ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ପୁରା ରେଡ଼ି ରୁଡ଼ା ହେଇକରି କେନାଡ଼େ ଯିବା ଲାଗି ବାହାରୁଛୁଁ ବୋଲି ଭାବୁଥିବେ ଆପଣମାନେ। ତ ଆପଣମାନେ ସମସ୍ତେ କହୁଥିଲେ କି ତମ ଶାଶୁ ଘରକେ ନାଇଁ ଯିବାର କାଁ, ତମ ଶାଶୁ ଘରକେ ନାଇଁ ଯିବାର କାଁ। ଫାଇନାଲି ଆଜି ଯାଉଛୁ। ତ ଏବେ ଟାଇମ୍ ହେଇଛି କେତେ, 3 କି 3:30 ବାଜିଗଲାନ। ଆମେ ଏବେ ଟିଟଲାଗଡ଼ରୁ ସ୍କୁଲରୁ ଛୁଆମାନେ ଆସିଲା ପରେ ନେଇକି ଏଟା ରେଡ଼ି ହେଇକରି ଯିବା ଲାଗି ବାହାରୁଛୁ। ତ ଆପଣମାନେ କହୁଥିଲେ ବହୁତ କି ଯିବାର ନାଇଁ କାଁ, ଯିବାର ନାଇଁ। ଆମେ ଯାଉଁ, ହେଲେ ସବୁଦିନ ଯାଇକରି ପଳେଇ ଆସୁ। ଏନ୍ତା କିଛି ବେଶୀରୁ ବେଶୀ ବଡ଼ ପ୍ରୋବ୍ଲେମ୍ ହିଁ ଯାଉଁ, ବଡ଼ ପ୍ରୋବ୍ଲେମ୍ ନାଇଁ ହେଲେ ତ ନାଇଁ ଯାଉଁ। ଆଉ ସକାଳ ପାଇଲେ କାଲକେ ଅଛି ଜନ୍ମାଷ୍ଟମୀ। ତ ଏବେ ମୁଇଁ କହୁଥିଲି ନାଇଁ ଯାଉ, ନାଇଁ ତ କାଲକେ ଯିମା ବୋଲି କହୁଥିଲି, ହେଲେ ଆଜି ଫେର୍ ଏବେ ସଡ଼ନ୍ ଚାଲ ବେଲେ ତ ସଡ଼ନ୍ ବାହାରି ପଡ଼ିଛୁ ଦେଖୁନ୍। ଆଉ ମୁଇଁ ନର୍ମାଲ୍ ହିଁ ଶାଢ଼ୀ ପିନ୍ଧିଛେ, କାଏଁ ଯେ କି ଗରମ ଲାଗ୍ସି। ଏତ୍କି ଏତ୍କି ଦୁରିଆ ଯିବ ଗାଡ଼ିରେ ବେଲେ ବହୁତଟେ ଗରମ ଲାଗ୍ସି। ଯେତେ ଏସି ଚାଲିଲେ ବି ଭଲ୍ ନାଇଁ ଲାଗେ, ମୋତେ ତ ବାନ୍ତି ଲାଗ୍ସି ଏସି ଚାଲିଲେ। ତ ଏମାନେ ଗାଡ଼ି ପାର୍କିଂ ବି କରି ସାରିଲେନ। ଆଉ ମୁଇଁ ନେଇକା ମୋର୍ ବ୍ଲୁଟୁଥ୍ ଛାଡ଼ିଦେଲି, ତ ହେଟା ସ୍ନେହାକେ ଯା ଟିକେ ଆଣବୁ ବୋଲଛେ, କାଏଁ ଯେ କି ମୋତେ ଗୁଟେ ଭିଡ଼ିଓ ଏବେ ପୋଷ୍ଟ କରବାର ଅଛି, ତ ଏଡ଼ିଟ୍ କରି କରି ମୁଇଁ ଯିମି। ତ ହେଟା ହେଲା କଥା। ଆଉ ଗଲା ପରେ ସିଚୁଏସନ୍ ଦେଖ୍ମି, ଯଦି ଭଲ୍ ଭାଲ୍ ଥିବା ତ ସୁଟିଂ କର୍ମି, ଭଲ୍ ଭାଲ୍ ନାଇଁ ଥିବା ତ ସୁଟିଂ ନାଇଁ କରେ। ଆଉ ହେନ୍ତା ପ୍ରୋବ୍ଲେମ୍ ଥିଲେ ହିଁ ଆମେ ଘରୁ ଯାଉଛୁଁ, ତ ହେନ୍ତା ବି ହେଇଛେ ତାଙ୍କର୍ ଘରେ ପ୍ରୋବ୍ଲେମ୍, ତ ହେଟା ଯାଉଛୁଁ। ଆଉ ଆମେ ନାଇଁ କହିକି ଆମେ ଯାଉଛୁଁ ବୋଲି ସଡ଼ନ୍ ଯିମୁ। ଏଇଟା ନା ମୋର୍ ଶାଶୁ ଜାଣିଛନ୍, ନା ମୋର୍ ଶ୍ୱଶୁର, ନା ମୋର୍ ଦିଅର, କାହାକେ ବି ଆମେ ନାଇଁ କହିବାର୍, ସଡ଼ନ୍ ଯାଉଛୁଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଆଗକେ ଯାଉଁ। ଆମର ବସ୍ ଷ୍ଟେସନ ବୁଆଗୋ, କେତନି କେତେ ବସ୍ ଲାଗିଛେ, କେନ୍ ବସ୍ରେ ଯିମା କାଁ ଏବେ? ଏଇଟା କେନ୍କେ ଯିବା ଏଇଟା ଏ ବସ୍?
ହ୍ୟାଲୋ।
ଆମେ ବସି ପଡଲୁ ଗାଡ଼ିରେ।
ଖୋଲା ହୁଏ ଆଜ୍ଞା, ବଲାଙ୍ଗୀର
ତ ଗରମ ନା ଏକ୍ସେସ୍ ଲାଗୁଛେ ଭାଇ।
ଆଜ୍ଞା।
ଆଉ ପୁତଲୁ ଗାଡ଼ିରେ ବସୁ ବସୁ କାମ ହେଲାନି କି ବାପା ଏସି ଫେସି ଚଲାବ ବେଲେ ମୁଇଁ ନାଇଁ ଯାଏ ନ ବୋଲଛି। ନା ରେ, ବାନ୍ତି କରସି ପୁତଲୁ ଆମର। ପୁତଲୁ, ହାଇ କରିଦେ। ହଁ ନା, ମୋର ପିଲା ଆଗ ଆଗ ସେ ହାନ କରବା ଲାଗି। ହାଇ କରିଦେ ବାବୁ। ମୁଇଁ ଆମର ଘର ଯାଉଛେ, ବାଟରେ ଗଲେ ଡ୍ରେସ୍ ଚେଞ୍ଜ କରମି କହିଦେ। ସେ ବ୍ୟାଗରେ ଆନଲ ରେ ବାବୁ? ଡ୍ରେସ୍ ଧରା ହେଇଛି, ବାଟରେ ଚେଞ୍ଜ କରମୁ। ଏବେ ଯେନ୍ଟା ଘରେ ନର୍ମାଲି ପିନ୍ଧିଥିଲା ହେଟା ପିନ୍ଧିଛେ ନ।
ଗାମୁଛାଟେ ବାହାର କର।
ଏତେ ପୁରା ଗାଡ଼ିରେ ବସୁ ବସୁ ଝାଳ କେନ୍ତା ନିଝରି ଯାଉଛି ଦେଖ, ଏତେ ଗରମ ବୋଲେ 3:30 ବାଜିଛି। ଠିକ ଅଛି ଫ୍ରେଣ୍ଡ, ଚାଲ ଯିମା। ତ ଏଇଟା ଆମେ ବାହାରି ପଡ଼ିଲୁ ଆମ ଟିଟଲାଗଡ଼ରୁ। ଦେଖୁନ୍, ବାଇ ବାଇ ଟିଟଲାଗଡ଼। ତ ମୁଇଁ ମୋର୍ ଶାଶକେ ବି ନାଇଁ କହିବାର୍ କି ଶ୍ୱଶୁରକେ ବି ନାଇଁ କହିବାର୍। ଆଉ ସେମାନେ ନାଇଁ କାଁ ମେଡ଼ିକାଲରେ ଅଛନ୍, ଯେନ୍ଟାକି ମୋର୍ ଦିଅର ଆଉ ମୋର୍ ଶ୍ୱଶୁର ମେଡ଼ିକାଲରେ ଅଛନ୍। ତ ସେମାନେ ଆଜି ଡିସଚାର୍ଜ ହେଲେ ନ କହୁଥିଲେ, ଏବେ 6:30 ବଜେ ଆମର ଡିସଚାର୍ଜ ହେଇକରି ଘରକେ ଯିମୁ ବୋଲିକରି କହୁଥିଲେ। ତ ଏଇଟା ଆମେ ବି ଯାଉଛୁ, ହେଲେ ମୋର୍ ଶାଶକେ ବି ଆମେ ନାଇଁ କହିବାର୍ ତାଲ୍। ଆଉ ଏଇଟା ଦେଖୁନ୍, ଆମ ଟିଟଲାଗଡ଼ ଯେନ୍ ହସ୍ପିଟାଲ ନାଇଁ ଅଛି କାଁ, ଯେନ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏବେ ଇଆଡ଼େ ପଳେଇ ଆସବା ଏଇଟା। ତ ଇଆଡ଼େ ଦେଖୁନ୍, ଘର ସବୁ ପୁରା ରେଡ଼ି ହେଇଗଲା ନ ବୋଇଲେ ଚଳେ। ଆଉ ଏଇ ଜଙ୍ଗଲରେ ଉତୁରିମୁ ବୋଲି ଭାବୁଥିଲୁ, ଫଟୋ ହେମୁ ବୋଲି ଭାବୁଥିଲୁ, କିନ୍ତୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଥିଲା ଯେ ମସ୍ତ ଲାଗୁଥିଲା। ହେଲେ ନେକା ବର୍ଷା ଫେର୍ ପଡ଼ୁଥିଲା। ଆମ ଟିଟଲାଗଡ଼ରେ ଯେ ଖରା କାଟୁଥିଲା, ଏକ୍ସେସଟେ ଝାଳ ବାହାରୁଥିଲା ଦେଖୁନ୍। ଆରୁ ଇଆଡ଼େ ଆଇଲା କି ନେକା ଏଟା ଡିଫେନ୍ସ ରାସ୍ତା ଯେନ୍ ଆମର ଯେନ୍ଟାକି ଗୋଲଭାଡ଼ି ରାସ୍ତା ସେଟା ଏଇଟା। ତ ଇଆଡ଼େ ଦେଖୁନ୍ ବର୍ଷା ଦଉଛି ବୋଇଲେ ବେଶୀ ସେ ବେଶୀ ବୋଇଲେ 5-7 କିଲୋମିଟର ଭିତରେ କେନ୍ତା ଖରା, ଇଆଡ଼େ ବର୍ଷା ଏନ୍ତା ହଉଛି ଦେଖୁନ୍। ମୁଇଁ ତ କନ୍ଥା କୁନ୍ଥିଲି ସବୁ ଶୁଖେଇ ଦେଇକିରି ଆସିଥିଲି। ତ ଆଣ୍ଟିକେ ଫେର୍ ଏଇଟା ଫୋନ୍ କଲି କି ଆଣ୍ଟି ଦେଖ, ଇଆଡ଼େ ବର୍ଷା ଦଉଛି, ଆମର କନ୍ଥା କୁନ୍ଥି ରଖିଦିଅ, ଗହମ ଶୁଖୁଥିଲା ସବୁ ନିକା ରଖି ରୁଖା ଦିଅ ବୋଲିକିରି ଏଇଟା କହୁଥିଲି ସେମାନକେ। ତ ଆପଣମାନେ କହୁଥିଲେ କେବେ ଯିବ, କେବେ ଯିବ, କେବେ ଯିବ। ଆଜି ଯାଉଛୁ, ହେଲେ କେତେବେଳେ ପହଞ୍ଚମୁ କାଣା ଯେ କି ଜାନ। ଆଉ ଏଇଟା ଆସିଗଲୁନ ସେ ସଇନ୍ତଲା କି କାଣା ବୋଲସନ୍ ଯେ ବୁଆ। ମୁଇଁ ତ ଇଆଡ଼ର ଗାଁ ନାଁ ମାନେ ଟିକେ ପାସରି ପୁସରା ଦେସି, କାଏଁ ଯେ କି କହନ୍ ତ ମୁଇଁ ତ ଟିଟଲାଗଡ଼ରେ ସବୁବେଳେ ରହୁଛେଁ, ଆଉ ମୁଇଁ ତ ଏତେ ଯା ଆସ କରବାର୍ ନାଇଁନ। ଆଉ ଆସିଲେ ବି ନିକା ଗାଡ଼ିରେ ବସିଥିସୁଁ ଯେ ଶୁଇ ଶୁଆ ପଡ଼ସୁଁ। ତ ଚାଲ, ମୁଇଁ ଆମେ ଜଙ୍ଗଲ ଏବେ ଆସିଗଲାନ, ବଲାଙ୍ଗୀର ଜଙ୍ଗଲ। ଚାଲ ଟିକେ ଛତି ଛୁତା ଖୋଜମା, ପାଇମା ବୋଲେ ନେଇକରି ଯିମା ଶାଶୁଘର। ଜଙ୍ଗଲ ଭିତରେ କାଣା କରୁଛେ ମଙ୍ଗଲ? ମୁଇଁ ଛତି ଖୋଜି ଆସିଛେ ଜଙ୍ଗଲକେ, ହେଲେ ଗୁଠେ ବି ଛତି ନାଇଁ ମିଳବା। ପୁରା ଦେଖୁନ୍, ଜଙ୍ଗଲ ଭିତରେ ଅଛୁ ପୁତଲୁ ସାଙ୍ଗେ, ହେଲେ ଗୁଟେ ବି ଛତି ନାଇଁ ମିଳବା। ଆମେ ଭାବୁଥିଲୁ କାଣା କି ଜଙ୍ଗଲରୁ ଛତି ଛୁତା ଟିକେ ନେମୁ ବୋଲୁଥିଲୁ, ହେଲେ ଛତି ଫତି କିଛି ନାଇଁ ନ। ବର୍ଷା ଏତେ ଦେଲା, ଲେକିନ୍ ଛତି ବୋଲି ନାମ ନିଶାନ କିଛି ନାଇଁ, ଖାଲି ବଡ଼ ବଡ଼ ବାଡ଼ି ମାନେ ଅଛି। ପୁରା ଜଙ୍ଗଲ, ଯେନ୍ଟାକି ଆମର ବଲାଙ୍ଗୀର ଜଙ୍ଗଲରେ ଅଛି ନା। ପୁତଲୁ, ଛତି ପାଇଲୁ ଗାଁ? ହେଁ, ନାଇଁ ପାଇଲୁ ତୁଇ ବି? ଏଟା ମୁନଗା ଗଛ ଅଛି ଯାହେଲେ ଇନ। ଛତି ଗୁଟେ ବି ନାଇଁ ମିଲବାର୍ ବୋଇଲି। ଆରେ ପୁତୁଲୁ ପଳଉ, ଏ ବୁଆ, ମୁଇଁ ତ ଫସି ଗଲି ରେ। କେନ୍ ବାଟେ ଯାଇସି ଯେ? ଆର ବାଟେ ରାସ୍ତା ବି ଭୁଲି ଯାଉଛୁ ଆମେ। ଗୁଟେ ବି ଛତି ନାଇଁ ମିଲଲା। ଛତି ଖୋଜୁଥିଲୁ ଯେ ଗୁଟେ ବି ଛତି ନାଇଁ ମିଲଲା। ଏଟା କାଇଁ ଫୁଲ ଗୁଟେ ରେ। ତ ଆସିଗଲା ଏଇଟା ବଲାଙ୍ଗୀର ଟାଉନ୍, ଯେନ୍ଟାକି ଆମର ଟିଟଲାଗଡ଼ ଆସିଲା ବେଳେ ଏଣ୍ଟ୍ରି କଲାବେଳେ ଯେନ୍ଟାକି ଟ୍ରାଫିକ୍ ପଡ଼୍ସି ନାଇଁ କାଁ, ତ ଆସିଗଲା ଏଇଟା। ତ ଯିମା ଏବେ ମୋର୍ ଶାଶୁ ଘର ଲାଗି ଆରସା ପିଠା ଟିକେ ନେଇଦେମା। ତ ମତେ ତ ବହୁତ ପସନ୍ଦ ଲାଗ୍ସି। ତ ସେମାନେ ଆମେ ବରା ସିଙ୍ଗଡ଼ା ତ ସବୁ ଜାଗାରେ ମିଳୁଛେ, ଲେକିନ୍ ଆରସା ପିଠା ଥୋଡ଼ି ନା ସବୁଦିନେ ମିଳବା କାଁ କି ମୁଇଁ ବନେଇ ହେଲେ ଜାଣିକିରି ନେଇଦେମି କାଁ। ତ ଇନ ସ୍ପେଶାଲ୍ ବନା ହୁଏ, ଦେଖିକିରି ଆପଣମାନେ ଜାଣିପାରିବେ। ଦେଖୁନ୍, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ବନଉଛନ୍, ଜଣେ କରୁଛେ କେତେ ପ୍ୟାର ସେ ପୁରା ସଫା, ଆଉ ଜଣେ ଗୁଟେ ଗୁଟେ କରି ଛାଣୁଛନ୍, ପୁରା ମସ୍ତ ଫୁଲୁଛେ, ବଢ଼ିଆ ଲାଗୁଛେ। ତ ମୋର୍ ଶାଶୁ ଘର ଲାଗି, ମୋର୍ ନାନୀ ଘର ଲାଗି ନେଇଦେମି ଇନୁ। ଆଉ ଆମର୍ ଲାଗି ବି ଗଲାବେଳେ ନେଇକିରି ଆମେ ଯିମୁ। ମୁଇଁ ତ ଏଟା ଯେବେ ମୋର୍ ହଜବେଣ୍ଡ ବଲାଙ୍ଗୀର ଆସିବେ ବେଲେ ଇନୁ ନେଇକିରି ଯିବାଟା ଯିବେ, ଆଉ ସେଟା ଆମେ ରଖିକିରି କେତେ କେତେ ଦିନ ଖାଉଥିସୁଁ, ବହୁତ ଭଲ୍ ଲାଗ୍ସି। ମୋର୍ ମା ଘର୍ ଗଲେ ବି ଇନୁ ପିଠା ନେଇକିରି ଯାଏସୁଁ ଆମେ। ଏଇଟା ଆମର୍ ଠିକା ହେଇଗଲାନ ଏବେ, ଯେତେ ମିଠା ପିଠା ଯାହା ଆମେ ଧରିଥିଲେ ବି ପିଠା ନେଇଦେବାଟା କେବେ ନାଇଁ ଭୁଲବାର୍। ମୋର୍ ମା ଘର୍ ଗଲେ ବି ଏ ରାସ୍ତାରେ ଯିବାକେ ପଡୁଛି ବଲାଙ୍ଗୀର, ଆଉ ଶାଶ୍ ଘର୍ ଗଲେ ବି। ଆଗରୁ ବି ବହୁତ ଥର ନେଇ ଦେଇଛେ ମୋର୍ ଶାଶ୍ ଘରକେ, ଫେର୍ ବି ଏଇଟା ଆଉ ଥରେ ନେଉଛୁ। ଏଟା ହେନ୍ତା ବି ଗୁଡ଼ରେ ବନା ହଉଛେ, ଆଉ କେତେ ଦେଖୁନ୍ ମସ୍ତ ବନା ହଉଛେ। ତ କାଏଁ ଯେ ନାଇଁ ଖାଏବ, ମିଠା ତ ସବୁ ଜାଗାରେ ମିଳୁଛେ ହେନ୍ତା ବି। ତ ଆପଣଙ୍କୁ ଭଲ୍ ଲାଗୁଛେ କାଏଁ ପିଠା ବନା ଦେଖିକିରି? ତ ଗାଡ଼ିରେ ପ୍ରେସର ଟିକେ ଦେଇଦେଲେ, ଗାଡ଼ିରେ ପ୍ରେସର କମ୍ ଥିଲା ବୋଲିକିରି କହୁଥିଲେ। ଇନ ନାଇଁ ବି ଦେଇଥିତୁ ଯେ, ଇନ ଥିଲା ଯେ ଦେଇଦେଲୁ ଟିକେ। ଆଉ ଏମାନେ ଫେର୍ ମୋର୍ ଶ୍ୱଶୁରକେ ଆଉ ମୋର୍ ଶାଶୁକେ ଫ୍ରୁଟ୍ସ ବହୁତ ପସନ୍ଦ, କଦଳୀ ଆଉ ମୋର୍ ଶାଶୁକେ ପସନ୍ଦ, ଆଉ ମୋର୍ ଶ୍ୱଶୁରକେ ହେଲା ଆମର୍ ସେଓ ପସନ୍ଦ। ତ ନେଇକିରି ଯାଉଛୁ। ଏଇଟା ଆସିଗଲା ଏବେ ନୂଆ ଗୋଟେ ଇନ ଟୋଲଗେଟ୍ ବନା ହେଇଛେ। ଆଉ ଇନ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଦେଖୁନ୍, କେତେ ସାରା ଲୋକ୍ ଅଛନ୍, ପୁରା 10 ଚକିଆ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ମଟର ହେଲେ କେନ୍ ଆଡ଼େ ଯିବ ଛୁଆ ପିଲା ଧରିକିରି, ବୁଆ ଡର ଲାଗି ଯାଉଛେ ଯେନ୍ ଆକାରେ ଆକ୍ସିଡେଣ୍ଟ ହଉଛି। ଆଉ ଗୋଟେ ଜାଗାରେ ବି ଆକ୍ସିଡେଣ୍ଟ ହେଇଥିଲା, ହେଲେ ମୁଇଁ ସେଟା ସଡନ୍ ଆସଲା ତ ମୁଇଁ ଆଉ ଜାଣି ନାଇଁ ପାରିଲି। ମୁଇଁ ଜାଣିଥିଲି ସିନା ଆଗରୁ ଯେ ସୁଟିଂ କରିଥିଲି, ଲେକିନ୍ ଭୟଙ୍କର ହେଇଛେ ପୁରା। ଗୋଟେ କାର୍ ଆଉ ଗୋଟେ ବୋଲେରୋ ନେଇକାଁ ପୁରା ଏନ୍ତା ହେଇଛେ ଯେ ସେ ବୋଲେରୋ ବି ଆଉ କାମ ନାଇଁ ଦିଏ କି ସେ କାର୍ ବି ଆଉ କାମ ନାଇଁ ଦିଏ। ଦୁହିଟା ଏତେ ଏତେ ଟଙ୍କା ପୁରା ବର୍ବାଦ ହେଇଗଲା, ପୁରା ଲାଖ ଲାଖ ଟଙ୍କା। କେନ୍ତା କରି ବି ପୁରା ପ୍ଲେନ୍ ରାସ୍ତାରେ ଆକ୍ସିଡେଣ୍ଟ ହେଇଛେ ଏନ୍ତା ଯେ କାଣା କହେମା। ତ ଦେଖୁନ୍, ଏଟା ଆମେ ପହଞ୍ଚି ଗଲୁନ ସୋନପୁର ବ୍ଲକ ଛକ ଯେନ୍ଟା କି। ତ ଆପଣମାନେ ନେଇକା ଯେନ୍ ତାର ସେକେଣ୍ଡ ଭିଡ଼ିଓ ଆସବା ନେଇକା, ସେକେଣ୍ଡ ଭିଡ଼ିଓରେ ଦେଖିବେ ମୋର୍ ଶାଶୁ ଘର ଘର ପହଞ୍ଚମୁ ଆମେ। ଆଉ ବହୁତ ଲମ୍ବା ହେଇଗଲା ଭିଡ଼ିଓଟା, ତ ମୁଇଁ କାଟିଦେଲି, ଅଧାରେ ରଖିଦେଇଛେଁ ଏତ୍କିରେ। ତ ଏତାର ସେକେଣ୍ଡ ଯେନ୍ ଆସବା ନେଇକା, ସେଟା ଆମର୍ ଶାଶୁ ଘରକେ ଯିମା ବୁଲି। ଆଉ ଏତ୍କି ଦୂର ତକ୍ ଆପଣମାନେ ଦେଖିଲେ, ଏଟା ଦେଖୁନ୍ ଆମର ସୋନପୁରର ବ୍ଲକ ଛକ, ଯେନ୍ଟା କି ଫୁଟବଲ ଫିଲ୍ଡ। ଆଉ ଏବେ ନେଇକା ପୁରା ନୂଆ ହେଇଗଲାନ ସବୁଆଡ଼େ କି ସବୁ। ମୋର୍ ହଜବେଣ୍ଡ ତ ଦେଖିକରି ଚମକି ପଡ଼ଲୁ ଆମେ। ବର୍ଷେ ବୋଇଲେ ମୋର୍ ଆଇର୍ କାମ ଘର ବେଳେ ଲାଷ୍ଟ ଟାଇମ୍ ଆସିଥିଲୁ ଏ ରାସ୍ତାରେ, ତାର ପରେ ନାଇଁ ଆସିଥାଇ ସେତେ ଦିନୁ। ବୋଇଲେ 6-7 ମାସ ଭିତରେ ରାସ୍ତା ଫାସ୍ତା ପୁରା ଚେଞ୍ଜ ହେଇଗଲା। ଦେଖୁନ୍, ଏଇଟା ଆମର ସୋନପୁରର ଯେନ୍ଟା କି ବ୍ଲକ ଛକର ଯେନ୍ଟା ନିକା ଫୁଟବଲ ଫିଲ୍ଡ। ଆଉ ଇ ଫୁଟବଲ ଫିଲ୍ଡ ପାଖରେ ନେଇକା ଆମେ ଜାଗା ଗୁଟେ ନେଇଥିଲୁ। ତ ଦେଖୁନ୍, ଏଟା ବ୍ରିଜ୍ ପାଖ ପାଖ ଆସିଗଲୁନ, ସୋନପୁର ବ୍ରିଜ୍। ତ ଆପଣମାନେ ନେଇକା ନେକ୍ସଟ ଭିଡ଼ିଓରେ ଆପଣମାନେ ସୋନପୁର ବ୍ରିଜ୍ ବି ଦେଖିବେ, ମୋର୍ ଶାଶ ଘର ବି ଦେଖିବେ, ମୋର୍ ଶାଶକେ ବି ଦେଖିବେ, ମୋର୍ ଶ୍ୱଶୁରକେ ବି ଦେଖିବେ। ତ ଆଜିର ଭିଡ଼ିଓଟା ଏତ୍କିରେ ଏଣ୍ଡ କରିଦଉଛେ, ଆଉ ଫିର୍ ଦେଖା ଆମା ନେକ୍ସଟ ଭିଡ଼ିଓରେ। ତବ ତକ୍ ବାଏ ବାଏ। ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଗୁଟେ ଗୁଟେ କମେଣ୍ଟ କରିଦେବେ ଆଉ ଲାଇକ୍ ଗୁଟେ ଗୁଟେ କରିଦେବେ।